ତୁ ଲଗା ନା ଏ ଲଗେଇବା କଣ କହୁଛୁ ତ? ଏ ଛିଡ଼େ ଛିଡ଼େ ତୁ।
ପକ ପକ ପକ।
ଚାଲ ମା। ମେଡାଲ ନାହିଁ ତମ ମେଡାଲ ନାହିଁ ରେ। ହଁ, ଠିକ ଅଛି। ହଁ, ନେକ୍ସଟ ଟାଇମ୍।
କିଛି କରୁନା।
ଚାଲ ଚାଲ ଚଲ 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 ଚଲ, এখানে আসো, এখানে এখানে। হ্যাঁ, হ্যাঁ, সুন্দর আচ্ছা না।
ଫଟୋଟା ନେବେ।
କ୍ୟାମେରା ଆଣ, କ୍ୟାମେରା ଆଣ।
7, 8, 2 ଦିନ ଝାରସୁଗୁଡ଼ାରେ ହେଇଥିଲା ଗେମ୍, ଯୋଉଟାକି ଅସ୍ମିତା ଖେଲୋ ଇଣ୍ଡିଆ ଇଷ୍ଟ ଜୋନ୍ ହେଇଥିଲା, ଯେଥିରେ 12ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ। 500ରୁ ଉର୍ଦ୍ଧ୍ୱ ପିଲା ଥିଲେ ସେଥିରେ। ଓମେନ୍ସ ଲିଗ୍ ଥିଲା ସେଇଟା। ଆମର ଜୁନିୟର କ୍ୟାଟେଗୋରୀରେ ଅର୍ପିତା ଗୌଡ଼, ଯିଏକି ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ସବ୍ ଜୁନିୟର ବର୍ଗରେ ସ୍ୱାଗତିକା ସ୍ୱାଇଁ, ଯିଏକି ବାଲିପଡ଼ାରେ ଅଛନ୍ତି, ତାଙ୍କର ସିଲଭର ମେଡାଲ ଥିଲା। ଆଉ ଚିନ୍ମୟ ମିଶ୍ର, ଯିଏକି ଅଣ୍ଡର 45ରେ ଖେଳିଥିଲେ, ତାଙ୍କର ବ୍ରୋଞ୍ଜ ମେଡାଲ ଥିଲା। ସେମାନେ ଇଭିନିଂ ଆଉ ମର୍ଣ୍ଣିଂ 2 ଡେଜ୍ ଟ୍ରେନିଂ ନେଉଥିଲେ। ଆଗରୁ ବି ସେମାନେ ଖେଳିଛନ୍ତି ବହୁତ ଥର, ନ୍ୟାସନାଲ ବି ଗୋଲ୍ଡ ମେଡାଲ ପାଇଛନ୍ତି ଆଗରୁ ବି।
ଟୋଟାଲ 32 ଓପୋନେଣ୍ଟ ଥିଲେ 12ଟା ଷ୍ଟେଟ୍ସରୁ। ମୁଁ ଟୋଟାଲ ଫାଇଭ୍ ଫାଇଟ୍ସ ହେଇଥିଲା। ଚାରିଟା ଫାଇଟ୍ରେ ମୁଁ ୱିନ୍ ହେଲି। ଲାଷ୍ଟ ଫାଇଟ୍ ଝାଡ଼ଖଣ୍ଡ ସହିତ ଥିଲା, ମୋର 1 ପଏଣ୍ଟରେ ମୁଁ କଟିଗଲି। ସେଥିପାଇଁ ବ୍ରଞ୍ଜ ଆସିଲା, ନହେଲେ ମୋର ସିଲଭର ନହେଲେ ଗୋଲ୍ଡ ଗ୍ୟାରେଣ୍ଟି ଥିଲା।
ଲାଗୁଥିଲା, କେତେ ପରିଶ୍ରମ କରିବାକୁ ପଡୁଥିଲା, କଣ?
ମୁଁ ଆଗରୁ ବି ଟ୍ରେନିଂ କରିବାର ଆଉ I think କି ମୁଁ ୱେଲ୍ ଡିଜର୍ଭ କରୁଛି ସେ ମେଡାଲଟା। ଆମେ ସବୁବେଳେ ମର୍ଣ୍ଣିଂ ଇଭିନିଂ ଅଲୱେଜ ଟ୍ରେନ୍ କରୁ।
ଆଗାମୀ ଦିନରେ ଆଉ କଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ?
ଆଗକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଖେଳିବାର ଅଲୱେଜ ହିଁ ଆମର ମୋଟିଭ ଅଛି।